ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ, ସଦର ବ୍ଲକର ଆଇଏଏସ୍ ମହୋଦୟ। ଆମେ ଆଜି ଡ୍ରାଇଭର ଦିବସରେ ଆମେ ଆସିଥିଲୁ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ସାର୍ଙ୍କୁ ଭେଟିବା ପାଇଁ। ଯେହେତୁ ସଦର ବ୍ଲକରେ ଯେକୌଣସି କାମ ହେଲେ ତତ୍ପରତା ହେଇକିନି ସାର୍ ଆମର ସବୁ କାମ ସଲ୍ଭ କରିଦିଅନ୍ତି। ମୁଁ ଅନୁରୋଧ କରିବି ଆମ ସଦର ଆଇଏଏସ୍ ମହୋଦୟଙ୍କୁ କିଛି ଡ୍ରାଇଭର ଭାଇମାନଙ୍କ ପାଇଁ ବିପଦ ବାର୍ତ୍ତା ରଖିବେ।
ପ୍ରଥମେ ମୁଁ ଶୁଭକାମନା ଦେବି ଯେ ଆଜି ଆପଣମାନଙ୍କର ଯେଉଁ ଡ୍ରାଇଭର ଦିବସ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ବର୍ତ୍ତମାନ ସମାଜରେ ଯେଉଁ ଦୁର୍ଘଟଣା ମାନ ଘଟୁଛି, ମୋ ଡ୍ରାଇଭରମାନଙ୍କୁ ଏତିକି ଅନୁରୋଧ ହେବ, ସେମାନେ ଯେଉଁ ନିୟମ ଅଛି, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ। ବିଶେଷ କରି ମଦ୍ୟପାନ କରନ୍ତୁ ନାହିଁ ବା ଅତି କ୍ଷିପ୍ର ଗତିରେ ଗାଡ଼ି ଚାଳନା କରନ୍ତୁ ନାହିଁ, ମୋବାଇଲ ଚାଳନା କରି ଗାଡ଼ି ଚାଳନା କରନ୍ତୁ ନାହିଁ। ରାସ୍ତାର ସମସ୍ତ ନିୟମ, ସଡ଼କ ସୁରକ୍ଷା ସମସ୍ତ ନିୟମ ମାନି ଚଳନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ନିଜର ପରିବାର ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ସୁନିଶ୍ଚିତ ଆମେ ସାର୍ଙ୍କ କଥା ବହୁତ ଗଭୀରତାରେ ନେବୁ। ସୁନିଶ୍ଚିତ 27 ପଞ୍ଚାୟତ, 28 ମ୍ୟୁନିସିପାଲିଟି, ସମସ୍ତ ପଞ୍ଚାୟତରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଆଉ ସମସ୍ତ ଭାଇମାନଙ୍କୁ ଏ ସଚେତନତା, ସାର୍ଙ୍କ ସଚେତନତା ଆମେ ସୁନିଶ୍ଚିତ ଜଣାଇବୁ। ନମସ୍କାର, ଜୟ ଜଗନ୍ନାଥ।
ଭାଇ କିଛି କହିବେ ପବିତ୍ର।
ନମସ୍କାର, ଜୟ ଜଗନ୍ନାଥ। ଯାହା ମୁଁ ଧନ୍ୟବାଦ ଦେବି ଆମ ସଦର ବ୍ଲକ ସଭାପତି ମଧ୍ୟ। ଆଜି ଆମ ସଦର ବ୍ଲକର ଯିଏକି ଉପସଭାପତି ଭାବେ ଓଡ଼ିଶା ଡ୍ରାଇଭର ମହାସଂଘରେ କାର୍ଯ୍ୟରତ ଅଛନ୍ତି।
ଜିଲ୍ଲାସ୍ତର।
ଜିଲ୍ଲା ସ୍ତରର, ମୁଁ ଜିଲ୍ଲା ସ୍ତରର ଯିଏକି ଜିଲ୍ଲାର ସଂଯୋଜନାକାରୀ ହିସାବରେ ପଦ୍ମନାଭ ଭାଇ। ଆଜି ବହୁତ ଖୁସି ଲାଗିଲା ଯେ କି ଆମେ ଡ୍ରାଇଭର ସଂଘରେ ଜଡ଼ିତ ହେବା ପରେ ଆଜି ଆମେ ସଦର ବ୍ଲକର ଭାରପ୍ରାପ୍ତ ଅଧିକାରୀ, ଯିଏକି ଆମେ ସଦା ସର୍ବଦା ସାର୍ଙ୍କୁ ଆମେ ସାହାଯ୍ୟ କରି ଆସିଛୁ। ସାର୍ଙ୍କର ସାହାଯ୍ୟ ଆମ ସଂଘ ପ୍ରତି ନିହାତି ରହିବା ଦରକାର, ଏତିକି ମୋର ଅନୁରୋଧ। ଆଉ ଆଜି ଡ୍ରାଇଭର ଦିବସରେ ଆମେ ଆଜି ଯେତିକି ହସ ଖୁସି ଅନୁଭବ କଲୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅଫିସର ମାନେ ଆମ ଜିଲ୍ଲାରେ ଶୃଙ୍ଖଳତା ରଖିଛନ୍ତି ଆଉ ଡ୍ରାଇଭର ସମାଜ ଆଜି ଶୃଙ୍ଖଳତା ଦେଖେଇଛି, ଏଥିପାଇଁ ଗର୍ବ ଅନୁଭବ କରିଛି। ନିଶ୍ଚିତ ଆମର ଆଇଏଏସ୍ ସାର୍ଙ୍କୁ ଧନ୍ୟବାଦ ଯାଉଛି। ଜୟ ଜଗନ୍ନାଥ।
ଆସୁଛି ସାର୍।
ଏଇଟା କୋଉ କେସ୍?